ପ୍ରଥମ ସନ୍ଧ୍ୟାରେ ଦୁଲୁକିଲା ମାଲ୍ୟବନ୍ତ ମଞ୍ଚ। କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ଏକ ମିଳନସ୍ଥଳୀ। ମନମୋହିଲା ଦେଶିଆ ନାଟ। ମାଲକାନଗିରି ଜିଲ୍ଲାର ଲୋକ ମହୋତ୍ସବ ମାଲ୍ୟବନ୍ତର ପ୍ରଥମ ସନ୍ଧ୍ୟାରେ ଶ୍ରୀଜିତ ଉପାଧ୍ୟାୟ ଏବଂ ତ୍ରିଷା ଚାଟାର୍ଜୀଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ। ଏଥିସହ ମହୋତ୍ସବରେ ପୁଲକ ଭରିଥିଲା ଜିଲ୍ଲାର ବଣ୍ଡା କୋୟା ନୃତ୍ୟ। କାର୍ଯ୍ୟକ୍ରମ ଆରମ୍ଭରୁ ଆୟୋଜିତ ସଭାର ଅତିଥି ଭାବେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଏସ୍ପି ବିନୋଦ ପାଟିଲ, ଡିଏଫ୍ଓ ସାଇ କିରଣ, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ନିଜର ପ୍ରାରମ୍ଭିକ ଭାଷଣରେ ଜିଲ୍ଲାର ସମସ୍ତ ସମ୍ପ୍ରଦାୟ ବର୍ଗଙ୍କୁ ସ୍ୱାଗତ କରିବା ସହିତ ମାଲ୍ୟବନ୍ତ ମହୋତ୍ସବ ଭଳି ଗଣପର୍ବକୁ ସମସ୍ତ ଜିଲ୍ଲାବାସୀଙ୍କୁ ଅର୍ପିତ କରିଥିଲେ। ଜିଲ୍ଲାର ବହୁ ଲୁକାୟିତ ପ୍ରତିଭାକୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତା 5 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ଜିଲ୍ଲାପାଳ ମହୋଦୟ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଥିଲେ। ଅତିଥି ଭାବେ ବିଧାୟକ ନରସିଂହ ମାଡ଼କାମୀ ନିଜ ଅଭିଭାଷଣରେ ଜିଲ୍ଲାର ଆଦିବାସୀ ଶହୀଦମାନଙ୍କୁ ମନେ ପକାଇବା ସହ ମାଲ୍ୟବନ୍ତ ମହୋତ୍ସବରେ ଯୋଗଦେଇ ଭରପୁର ମଜା ଉଠାଇବାକୁ ମାଲକାନଗିରି ଜିଲ୍ଲା ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ଆଜି ପ୍ରଥମ ସନ୍ଧ୍ୟାରେ ମୁଦୁଲିପଡ଼ାର ବଣ୍ଡା ନୃତ୍ୟ, ଇରଲାଗୁଣ୍ଡିର କୃପାଲିଙ୍ଗ କୋୟା ନୃତ୍ୟ, ମାଲ୍ୟବନ୍ତ ପ୍ରୋମୋ ସଙ୍ଗୀତ ନାଚ, ବିହୁ ନାଚ, ଭୁବନେଶ୍ୱରର ଆର୍ଯ୍ୟ ନାଚ ଗ୍ରୁପ୍ ଏବଂ ରାଜସ୍ଥାନର ଘୁମର ନାଚ ଅନୁଷ୍ଠିତ ହୋଇଥିଲା। ପରେ ରଙ୍ଗାରଙ୍ଗ ସଙ୍ଗୀତ କାର୍ଯ୍ୟକ୍ରମରେ ସନତ କୁମାର ପାଣିଗ୍ରାହୀ, ଶ୍ରୀଜିତ ଉପାଧ୍ୟାୟ ଏବଂ ତ୍ରିଷା ଚାଟାର୍ଜୀଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ଏଠିକାର ପାଣି ପବିତ୍ର, ଗଛଲତା, ବନ, ପାହାଡ଼, ପ୍ରକୃତିର ସମଗ୍ର ଚେତନାରେ ଭରି ରହିଛି ପବିତ୍ରତାର ଆବେଗ। ବିଶ୍ୱାସ ଓ ଭରସାର ସାମାନ୍ୟ ସ୍ପର୍ଶରେ କାଠ ପଥର ଦେହର ଜୀବନ୍ତ ହୋଇ ଉଠନ୍ତି ଦିଅଁ ଦେବତା। ଅପୂର୍ବ ଶୋଭା ସମ୍ଭାରରେ ଭରପୁର ଆମ ମାଲକାନଗିରି ଜିଲ୍ଲା। ଜିଲ୍ଲାର ବିସ୍ତୃତ ଅରଣ୍ୟ, ଉତ୍ତୁଙ୍ଗ ପର୍ବତମାଲା, ସବୁଜିମା ଭରା ବନଭୂମିର ଅପୂର୍ବ ସମାହାର ମନରେ ଭରିଦିଏ ଉଲ୍ଲାସ ଓ ଉନ୍ମାଦନା। କଳକଳ ମୂର୍ଚ୍ଛନାରେ ପ୍ରବାହିତ ହେଉଛି ସାବେରୀ, ସିଲେରୁ ଓ ଶାନ୍ତକାନ୍ତ ପାହାଡ଼ି ଝରଣା। ଏମିତି ଏକ ପ୍ରକୃତିର ଭବ୍ୟ ଅନୁଭବରେ ଭରପୁର ହୋଇଥିବା ମାଲକାନଗିରି କୋଳରେ ଆରମ୍ଭ ହେଇଛି ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ। ଏହି ଭୂମିର ପ୍ରାଚୀନ ବନବାସୀ ବଣ୍ଡା, କୋୟା, ଦୁରୁଆ, ପରଜା, ଭୂମିଆ, ଦିଦାଇ ଏବଂ ସମସ୍ତ ଜନଜାତି ସମ୍ପ୍ରଦାୟର ସଂସ୍କୃତି ଓ ପରମ୍ପରା ଅତ୍ୟନ୍ତ ନିଆରା। ଆଦିବାସୀ କଳା, ସଂସ୍କୃତି, ପରମ୍ପରା, ଗୌରବମୟ ଐତିହ୍ୟ ଓ ଜୀବନଧାରାର ନିଛକ ପ୍ରତିଚ୍ଛବି ଭାବରେ ମାଲ୍ୟବନ୍ତର ମହୋତ୍ସବର ଆୟୋଜନ ଜିଲ୍ଲା ସଂସ୍କୃତି ପରିଷଦର ଏକ ଅନନ୍ୟ ପ୍ରୟାସ ଓ ପ୍ରଚେଷ୍ଟା।
ମାଲକାନଗିରିରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।